ମରଣଯନ୍ତା ପାଲଟିଛି ରାଜଧାନୀ। ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା। ଦେଶର ଏକ ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱର, କିନ୍ତୁ ସ୍ମାର୍ଟ ସିଟିର ଚିତ୍ର ପୂରା ଅଲଗା। ସରକାର ଦୁର୍ଘଟଣା ରୋକିବା ପାଇଁ ବହୁ ପଦକ୍ଷେପ ନେଉଥିବା ବେଳେ ରାଜଧାନୀର ରାସ୍ତା ଏବେ ଦୁର୍ଘଟଣାର ପେଣ୍ଠସ୍ଥଳୀ ପାଲଟିଛି। କିଛି ମୁହୂର୍ତ୍ତରେ ଚାଲିଯାଉଛି ଜୀବନ। ଅଧିକାଂଶ ଲୋକ ବିନା ହେଲମେଟରେ ଯିବା ଆସିବା କରୁଥିବା ବେଳେ ସିଟ୍ ବେଲ୍ଟ ପିନ୍ଧିନଥିବା ଦେଖିବାକୁ ମିଳିଛି। କମିଶନରେଟ୍ ପୋଲିସର ସୂଚନା ଅନୁସାରେ ଭୁବନେଶ୍ୱରର ବିଭିନ୍ନ ରାସ୍ତା ଅବସ୍ଥା ଶୋଚନୀୟ ହୋଇଥିବାରୁ 10 ମାସ ମଧ୍ୟରେ 412ଟି ଦୁର୍ଘଟଣା ଘଟିଛି। ଏଥିରେ 444 ଜଣ ଆହତ ହୋଇଥିବା ବେଳେ 207 ଜଣ ଗୁରୁତର ହୋଇଛନ୍ତି। ତେବେ ବେସରକାରୀ ଅନୁସାରେ ଏହାର ସଂଖ୍ୟା ଆହୁରି ଅଧିକା ରହିବ। ରାଜ୍ୟ ସରକାର ବିଭିନ୍ନ ନିୟମ କରିବା ସହ ରାସ୍ତାଘାଟ ମରାମତି ବା ସମ୍ପ୍ରସାରଣ କରିବା ଆବଶ୍ୟକ ରହିଛି। ସାଧାରଣତଃ ଖରାପ ରାସ୍ତା ଯୋଗୁଁ 50% ଦୁର୍ଘଟଣା ଘଟୁଛି। ସହରର ରୂପାଲି ଛକ, ରାଜମହଲ ଛକ, ଶହୀଦନଗର ଛକ ଆଦି ସ୍ଥାନରେ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ଅଧିକ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ବିମଲ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।